ଆପଣ ଦେଖନ୍ତୁ, ଆଜି ବିଶ୍ୱ ଅଙ୍ଗଦାନ ଦିବସ ଅବସରରେ ଆମେ ତାଙ୍କର ପରିବାରଜନଙ୍କୁ ଆମେ ତାକୁ ସମ୍ମାନିତ କରାଗଲା। ତା ସହିତ ଓଡ଼ିଶା ପ୍ରଦେଶରେ ଏହାକୁ ଆମେ ସୁରଜ ପୁରସ୍କାର ନାଁରେ ନାମିତ କରିଛୁ, କାରଣ ଆମ ଓଡ଼ିଶାର ପ୍ରଥମ ଯିଏ ସୁରଜ ଭାଇ, ସେ ତାଙ୍କର ଅଙ୍ଗଦାନ କରି ଆଉ ଜଣଙ୍କର ଜୀବନ ବଞ୍ଚାଇଥିଲେ। ଏବଂ ଏଇ ଅଙ୍ଗଦାନ କାର୍ଯ୍ୟକ୍ରମରେ ଆଜି ଭିଡ଼ିଓ କନଫରେନ୍ସିଂ ତଥା ଫିଜିକାଲ ମୋଡ଼ରେ ଆମେ ବିଭିନ୍ନ ଜିଲ୍ଲାରୁ ଯୋଡ଼ି ହେଇଥିବା ସମସ୍ତଙ୍କୁ ଆଜି ଯେଉଁମାନେ ତାଙ୍କର ଅଙ୍ଗଦାନ କରି ଅନ୍ୟର ଜୀବନକୁ ବଞ୍ଚେଇଛନ୍ତି ଏବଂ ତାଙ୍କର ପରିବାରଜନଙ୍କୁ ମଧ୍ୟ ଆମେ ଆଜି ସମ୍ମାନିତ କରିଗଲୁ। ମୋ ପାଖରେ ଯାହା ରିପୋର୍ଟ ଅଛି, ଆମ ରାଜ୍ୟରେ 14 ଗୋଟି ଚିକିତ୍ସାଳୟକୁ ଅଙ୍ଗଦାନ ପ୍ରତିରୋପଣ ନିମନ୍ତେ ପଞ୍ଜୀକରଣ କରାଯାଇଛି ଏବଂ ଅଦ୍ୟବଧି ଆମର 31 ଜଣ ମୃତକ ଅଙ୍ଗଦାନ କରିଛନ୍ତି। 50ଟି ବୃକକ, 9 ଗୋଟି ଯକୃତ ପ୍ରତିରୋପଣ ସୁଚାରୁ ରୂପେ ମଧ୍ୟ କରାଯାଇଛି। ଏବଂ ବିଶେଷ କରି ଆଜି ଯେଉଁମାନେ ସମ୍ମାନିତ ହେଲେ, ଆମର ଝାରସୁଗୁଡ଼ା ଜିଲ୍ଲାର ଅନ୍ତର୍ଗତ ସୁଳାସାହି ନିବାସୀ ଅନ୍ତର୍ଗତ ରଶ୍ମି ପ୍ରଭା ପଟେଲ ତଥା ନୟାଗଡ଼ ଜିଲ୍ଲା, ଆମର ଖୋର୍ଦ୍ଧା ଜିଲ୍ଲା, କେନ୍ଦ୍ରାପଡ଼ା ଜିଲ୍ଲା, ବାଲେଶ୍ୱର ଜିଲ୍ଲା, ସୁନ୍ଦରଗଡ଼ ଜିଲ୍ଲାରୁ ଏବଂ କଟକ, କେନ୍ଦ୍ରାପଡ଼ା, ପ୍ରାୟ ଏଇ ଜିଲ୍ଲା ଗୁଡ଼ାରୁ ଆଜି ଯେଉଁମାନେ ଅଙ୍ଗଦାନ କରିଥିଲେ ତାଙ୍କୁ ଆମେ ସମ୍ମାନିତ କଲୁ। ଏବଂ ମୁଁ ଗୋଟିଏ ବାର୍ତ୍ତା ଆପଣ ମାଧ୍ୟମରେ ସମାଜକୁ ଦେବାକୁ ଚାହେଁ ଯେ ଯଦି ଜଣେ ଲୋକ ବ୍ରେନ୍ ଡେଡ଼୍ ହେଇଯାଉଛି, ତାର ପାଖାପାଖି 8ଟା ଆମର ଅର୍ଗାନ୍ ସେମାନେ ଡୋନେଟ୍ କରିପାରିବେ ଏବଂ ତାଙ୍କର ସୂଚନା ମୁତାବକ, ତାଙ୍କର ସହମତି ମୁତାବକ ଆମେ ସରକାରଙ୍କ ତରଫରୁ ଏ କାର୍ଯ୍ୟକ୍ରମକୁ ଆଗକେ ନେଇପାରିବ ଏବଂ ଅଙ୍ଗଦାନ ଗୋଟେ ମହତ୍ ଦାନ।
ମୋ ନାଁ ହେଲା ସୁଷମା ସାହୁ, ଜିଲ୍ଲା ହେଲା ଖୋର୍ଦ୍ଧା, ଗାଁ ବି ହେଲା ଖୋର୍ଦ୍ଧା। ପୁଅ ଖାଇକି ଶୋଇଲା ରାତିରେ, ସାଙ୍ଗସାଥି ହେଇକି ଶୋଇଲୁ, ଖାଇଲୁ ମିଶିକି। ପୁଅ 10:30 ରାତିରେ ଖଟ ଉପରୁ ଖସି ପଇଲା। ମେଡ଼ିକାଲ ନେଇକି ଗଲୁ। ଡକ୍ଟରମାନେ ବହୁତ ଚେଷ୍ଟା କଲେ ବଞ୍ଚେଇବା ପାଇଁ, ମୁଣ୍ଡ ଆଖି ଡେଡ୍ ହେଇଗଲା। ସେଠୁ ନିରଞ୍ଜନ ସାର୍ ଆମକୁ ବହୁତ ବୁଝାବୁଝି କଲେ। ବହୁତ ବୁଝାବୁଝି କଲା ପରେ ତାପରେ ଯାଇକି ମୁଁ ରାଜି ହେଲି। ମୋ ବୋଲେ ମୋର ଦାନ କଲା, ତା ବଦଳରେ ଆଉ ଜଣେ ବଞ୍ଚିକି ଦୁନିଆ ଦେଖି ପାଇଲା। ମୋ ପୁଅକୁ ମୁଁ ଆଉ ପାଇଲିନି।
ରବୀନ୍ଦ୍ର କୁମାର ବେହେରା। ମୋ ସାନ ଭାଇ ସୌମ୍ୟରଞ୍ଜନ ବେହେରା 15/7/2025ରେ ଗୋଟେ ଲିଭର, 2ଟା କିଡ଼ନୀ ଦାନ କରିଥିଲୁ କିମ୍ସ ହସ୍ପିଟାଲରେ। ତାଙ୍କ ବ୍ରେନ୍ ଡେଥ୍ ହେଇଯାଇଥିଲା। ତେଣୁକରି ମୋର ଗୋଟେ ଭାଇ ବଦଳରେ ମୁଁ ଆଉ 3ଟା ଭାଇ ବଞ୍ଚିବା ପାଇଁ ଏଇ ପଦକ୍ଷେପ ନେଇଥିଲି। ସରକାରଙ୍କ ତରଫରୁ ଡାକିକି ଆମକୁ ସମ୍ବର୍ଦ୍ଧନା ଦେଲେ। ଆଉ ବିଶ୍ୱ ଅଙ୍ଗଦାନ ଦିବସ ସମ୍ବର୍ଦ୍ଧନା ଦେଇକି ଚେକ୍ ଫେକ୍ ଦେଇଛନ୍ତି। ଆଉ ଏଇଭଳିଆ ଆଗକୁ ସମସ୍ତେ ଅଙ୍ଗଦାନ କରିବା ଦରକାର। ପ୍ରତି ପଞ୍ଚାୟତ ସ୍ତରରେ ଆର ପ୍ରଚାର ପ୍ରସାର ହେଲେ ଭଲ ହୁଅନ୍ତା। ମାନେ ଏଇଟା ଖାଲି ରାଜଧାନୀରେ ହେଉଛି, ପ୍ରତି ପଞ୍ଚାୟତରେ ଏଇଟା ହେଲେ ଭଲ ହୁଅନ୍ତା।
ଆଇଲେ ତିନିଟା ଯୋଉ ପାଇଲୁ, ଆଇଲେ।
ଆସିବେ, ଆସିବେ, ଭଲ ହେଲା।
ଆମ ଘରକୁ ଆସିବେ।
ଏଇଟା ତମର ଚେକ୍ଟା ଧର, ତମେ ଧରିବ, ଜାଣିବ, ଧର, ତମେ ଧର, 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 ହେଲା। ଶୁଣ।